ଭିଡ଼ିଓ ଆରମ୍ଭରୁ ମୁଁ ପୁଣି ଥରେ ସେ ଗୋଟିଏ କଥା କହିବି କି କେତେ ଦିନ ଆମେ ଆଉ ସେଇ ମୋବାଇଲ ଆପ୍ଲିକେସନ୍ ବ୍ୟବହାର କରିକି 50 ଟଙ୍କା, 100 ଟଙ୍କା, 200 ଟଙ୍କା ଇନକମ୍ ଚକ୍କରରେ ପଡ଼ିଥିବା? ସମୟ ଆସିଲାଣି କିଛି ବଡ଼ କରିବା ପାଇଁ। ତ ବଡ଼ କରିବାକୁ ହେଲେ ଆମକୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି, ଏଇ ଚ୍ୟାନେଲରେ ଇନଭେଷ୍ଟମେଣ୍ଟ ଏବଂ ଅନଲାଇନ୍ ଇନକମ୍ ଉପରେ ମୁଁ ଭିଡ଼ିଓ ଆଣୁଛି। ତ ଆଜି ଆମେ ଯେଉଁ ବିଷୟରେ କଥା ହେବା, ତ ମୁଁ ଥମ୍ବନେଲରେ ଦର୍ଶାଇ ଦେଇଛି ଆଉ ଆପଣଙ୍କୁ ଟାଇଟେଲରେ ଦେଖାଇ ଦେଇଛି, SIP ଷ୍ଟାର୍ଟ କିପରି କରିବେ। ତ SIP ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଦୁଇ ଜଣ ସାଙ୍ଗ, ଗୋଟେ ସାଙ୍ଗ SIP କରୁଛି ଆଉ ଗୋଟେ ସାଙ୍ଗ SIP କରୁନି। ଆଗାମୀ 3 ବର୍ଷ 4 ବର୍ଷ ପରେ ତ ଗୋଟେ ଯିଏ ସାଙ୍ଗ SIP କରିଛି, ସେ ସେଇ SIPରୁ ଯେଉଁ ଟଙ୍କା ପ୍ରଫିଟ୍ ପାଇଛି, ସେ ଟଙ୍କା କୌଣସି ଜାଗାରେ କାମରେ ଲଗାଉଛି ଆଉ ତାର କାମ କାର୍ଯ୍ୟରେ କୌଣସି ମାନେ ହେଲ୍ପ ହେଉଛି। ଆଉ ଏ ସାଙ୍ଗଟା ତ ସେଇ ଟାଇମ୍ର SIP କରିନାହିଁ, ତ ସେଇ ଟଙ୍କା ତାକୁ ସେଇ ଟାଇମ୍ରେ ତ କୌଣସି କାମରେ ଆସିପାରୁନି। ଆଉ ସେଇ ଜାଗାରେ ସିଏ ତା ନିଜ ଇନଭେଷ୍ଟମେଣ୍ଟକୁ ତ କେଉଁ ଜାଗାରେ ଗୋଟେ ଇନଭେଷ୍ଟ କରିପାରୁଛି ଅଲଗା ଜାଗାରେ। ଆଉ ସେଇ ଟାଇମ୍ରେ ଯେଉଁ ସାଙ୍ଗଟା SIP କରିନାହିଁ, ସେ କୌଣସି ଜାଗାରେ ଲୋନ୍ କରୁଛି। ମାନେ ଜଣେ ଲୋନ୍ କରୁଛି ଆଉ ଜଣେ ପ୍ରଫିଟ୍ କେଉଁ ଜାଗାରେ ଲଗାଉଛି। ତ ଏଇ ଦୁଇଟା ଭିତରେ ବହୁତ ସାରା ଡିଫରେନ୍ସ ଅଛି। ତ ସେଥିପାଇଁ ତ ଆପଣ ଯଦି ଆଜି ପର୍ଯ୍ୟନ୍ତ ବି ଲେଟ୍ କରିସାରିଲେଣି, ତ କୌଣସି କଥା ନାହିଁ, ତ ଆଜି ବି ଷ୍ଟାର୍ଟ କରିପାରିବେ। ତା ପୂର୍ବରୁ ଗୋଟେ କଥା ଆଖି ବୁଜିକି ଭାବନ୍ତୁ କି ଆମେ ଯଦି କୌଣସି ଫାଷ୍ଟଫୁଡ଼୍ ଦୋକାନକୁ ଯାଉଛନ୍ତି, ତ ଆମେ କିଛି ଖାଉଛନ୍ତି, ସାଙ୍ଗକୁ ତ ନେଇକି ଯିବା ଫାଇନାଲ୍, ଏକୁଟିଆ ତ ଯିବାନି। ତ ସେଠି ଯଦି ଖାଉଛନ୍ତି, ଆମକୁ 500 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଦିନରେ। ଆଉ ଆମେ ଯଦି ସପ୍ତାହକୁ ନା ଦୁଇଥର ବି ଯାଉଛନ୍ତି, 1000 ଟଙ୍କା ସପ୍ତାହକୁ। ଆଉ ମାସକର ଆମେ 4000 ଟଙ୍କା ଖାଇକି ଉଡ଼େଇ ଦେଉଛନ୍ତି। ଆଉ ଅନ୍ୟାନ୍ୟ ବିଭିନ୍ନ ବିଭିନ୍ନ ଏକ୍ସପେନ୍ସେସ୍ ଅଛି। ତ ଏଇଟା ପର୍ସନାଲ୍ ଜିନିଷ, ଆପଣଙ୍କ ପର୍ସନାଲ୍ ଜିନିଷ, କିନ୍ତୁ ଆମେ ଥରେ ତ ଭାବିବା ତା ଭିତରେ ଯଦି ଆମେ SIPରେ କିଛି ପଇସା ଇନଭେଷ୍ଟ କରିବା। ଆଉ ହଁ, ଏକଥା ବି ସତ, SIPରେ ତ ଆପଣଙ୍କୁ 1000 ଟଙ୍କା ମିନିମମ୍ ନୁହଁ ନା 2000 ଟଙ୍କା ମିନିମମ୍ ନା 5000 ଟଙ୍କା ମିନିମମ୍। ତ ମିନିମମ୍ SIP value ଆପଣ 100 ଟଙ୍କାରୁ ଷ୍ଟାର୍ଟିଂ କରିପାରିବେ। ଯେଉଁ ପଇସା ଆମେ ଦିନକୁ କେମିତି ଖର୍ଚ୍ଚ ହେଇଯାଉଛି ଆମକୁ ଜଣାପଡ଼ୁନି, ତ ସେଇଟା ମାସକୁ ହିଁ ଇନଭେଷ୍ଟ କରିପାରିବେ 100 ଟଙ୍କା। ତ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ତ ସେଇ ବିଷୟରେ ଆଜି ଆମେ କଥା ହେବା। ଭିଡ଼ିଓ ବେଶୀ ଲମ୍ବା କରିବାନି। ଆଉ ହଁ, କେଉଁ ପ୍ଲାଟଫର୍ମ ଆପଣଙ୍କ ପାଇଁ ବେଷ୍ଟ ହେବ, ତ ସେଇଟା ବି ଆମେ କଥା ହେବା। ଆଉ ଆଜିକାଲି ବହୁତ ସାରା ଡିମାଟ୍ ଆକାଉଣ୍ଟ କ'ଣ କରନ୍ତି? ଡିମାଟ୍ ଆକାଉଣ୍ଟ ପ୍ରଥମେ ବୁଝିବା କ'ଣ। ଏଇ ଆପ୍ଲିକେସନ୍ସ ଭିତରେ ଆପଣ ଷ୍ଟକ୍ ବାଇ କରିପାରିବେ, ଯେଉଁଟାକି single stock F and trading କରିପାରିବେ, କିନ୍ତୁ ଏଗୁଡ଼ା ଆପଣଙ୍କ ଚଏସ୍। ଆଉ ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ଡିସ୍କ୍ଲେମର ଏଇଆ, ମୁଁ ଏକ ଫାଇନାନ୍ସିଆଲ ଆଡ଼ଭାଇଜର ନୁହଁ। ମୁଁ ଆପଣଙ୍କୁ କୌଣସି ପର୍ଟିକୁଲାର ଫଣ୍ଡସରେ ଇନଭେଷ୍ଟ କରିବା ପାଇଁ ସଜେସନ୍ ଦେବି ନାହିଁ। କେବଳ ଏଇ ଭିଡ଼ିଓଟା ଟ୍ୟୁଟୋରିଆଲ ପର୍ପଜରେ, ଯେଉଁ ଭିଡ଼ିଓ ଦ୍ୱାରା ଆପଣ ଶିଖିପାରିବେ SIP କ'ଣ, SIPରେ ଆମେ ଇନଭେଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି କେମିତି ଇନଭେଷ୍ଟ କରିପାରିବା, କେମିତି ଷ୍ଟେପ୍ ଆମେ ମେଣ୍ଟେନ୍ କରିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ସବୁଠୁ ପ୍ରଥମ ଜିନିଷ ହେଉଛି ଆପ୍। ଆପ୍ ଆପଣ ପାଇବେ କେଉଁଠୁ ଇନଭେଷ୍ଟ କରିବା ପାଇଁ? ତ ଏମିତି ନାହିଁ କି ମୋ ପାଖରେ କିଛି ପଇସା ଅଛି, ଆମେ ଇନଭେଷ୍ଟ କରତେ ବାହାରିଗଲେ ତ ଟଙ୍କା କାହାକୁ ଦେଇଦେବି, କିଏ ମୋ ପାଖରୁ ଟଙ୍କା ନେଇଯିବ, ସେ ଗୋଟେ ଫର୍ମର ସାଇନ୍ ମାରିକି ଦେଇଦେବ, ମୋର ଇନଭେଷ୍ଟ ହେଇଗଲା। ତ ଏଇଟା ତ ନୁହଁ। ତ ତା ପାଇଁ ଗୋଟେ ପ୍ରପର୍ ଯେଉଁଟାକି ଆପ୍ ଦରକାର। ସେ ଆପ୍ ନାଁ ହେଉଛି ଗ୍ରୋ। ଆଉ ଗ୍ରୋକୁ ମୁଁ କୌଣସି ପ୍ରକାର ଏଠି ପ୍ରମୋସନ୍ କରୁନି। ଗ୍ରୋଟା free of cost, life time। ଆପଣମାନେ ଏଠି as a fresher, as a beginner, smooth interface, simple interface use କରିପାରିବେ। ବହୁତ ସାରା ଡିମାଟ୍ ଆକାଉଣ୍ଟ ଅଛି ଯେଉଁଥିରେ ଆପଣ କିଛି ବୁଝିପାରିବେନି, କିନ୍ତୁ ଗ୍ରୋଟା ଆପଣଙ୍କ ପାଇଁ ସିମ୍ପଲ୍ ହେବ। ତ ଦେଖନ୍ତୁ, ସବୁଠୁ ଏଠି ଗ୍ରୋ ଭଲ। ଯଦି ଗ୍ରୋର ଆକାଉଣ୍ଟ ଖୋଲିନାହାନ୍ତି, ଗ୍ରୋର ଆକାଉଣ୍ଟ ଖୋଲିଦେବେ। ପାନ୍ କାର୍ଡ଼, ଆଧାର କାର୍ଡ଼ ଏଇସବୁ ଜିନିଷ ଦରକାର ପଡ଼ୁଛି। ତ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ବି ଲାଗିବ, ତ ଏଠି ଖୋଲିଦେବେ। ତ ମୋର ପ୍ରଥମରୁ ଗ୍ରୋ ଆପ୍ ଅଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ଏଇଠି ମୁଁ ଦେଖେଇବି। ତ ଏଠି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ସ୍କ୍ରିନ୍ ରେକର୍ଡ଼ିଂ ଆସିଗଲାଣି। ମୁଁ ଗ୍ରୋ ଆପ୍ଲିକେସନ୍ସ ଭିତରେ ଅଛି। ତ ସିଧା ସରଳ ଭାବରେ ଆପଣଙ୍କର ଯେତେବେଳେ ଭେରିଫାଏଡ଼୍ ଆକାଉଣ୍ଟ ହେଇଯିବ, ଆପଣଙ୍କର KYC verifications ହେଇଯିବ, ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖେଇବ। ତାପରେ ଆପଣଙ୍କୁ ଏଠି SIP କରିବାର ଅଛି। ତ SIP କରିବାର ହେଲେ ଆପଣଙ୍କୁ ଏଠି କ'ଣ କରିବେ ନା, ଏଇଠି ଦେଖନ୍ତୁ, ଆପଣଙ୍କର ଷ୍ଟକ୍ SIP ଆସିବ। ଷ୍ଟକ୍ SIPରେ ଯାଇପାରିବେ, ନହେଲେ ମ୍ୟୁଚୁଆଲ୍ ଫଣ୍ଡସ୍ ବି ଯାଇପାରିବେ। ତ ଆପଣ ଏଠି ମ୍ୟୁଚୁଆଲ୍ ଫଣ୍ଡରେ କ୍ଲିକ୍ କରନ୍ତୁ। ମ୍ୟୁଚୁଆଲ୍ ଫଣ୍ଡରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ସ ଆସିବ, ଷ୍ଟାର୍ଟ ଏ SIP। ଗୋଟେ SIP ଷ୍ଟାର୍ଟ କରନ୍ତୁ, ଏମିତି ଆପଣଙ୍କୁ ଏଠି ସଜେସନ୍ କରାଯିବ। ଏଠି ଯେଉଁ ପପୁଲାର ଫଣ୍ଡସ୍ ଗୁଡ଼ା ଅଛି, ଯେଉଁଟା ଲାଷ୍ଟ 3 ବର୍ଷରେ କ'ଣ ଗ୍ରୋ କରିଛନ୍ତି, ସେଇଟା ଦେଖେଇବ। ଆଉ ହଁ, ଏଜ୍ ୟୁଜୁଆଲ୍ ଦେଖିବାକୁ ଗଲେ କୌଣସି ଷ୍ଟକ୍ ଯଦି ଗ୍ରୋଥ୍ ନେଇଛି, ତ ସେଇଟା ତାଙ୍କର ଟ୍ରେଣ୍ଡିଂ ଯେଉଁ ରେକମେଣ୍ଡେସନ୍ ପେଜ୍ରେ ଆସିବ, କାହିଁକିନା ଲୋକମାନେ ସେଇଠି ଦେଖିକି ଇନ୍ସପାୟାର ହେବେ। କିନ୍ତୁ ସେମିତି ଆପଣଙ୍କୁ ଜମା ବି କରିବାର ନାହିଁ। ଆପଣ ଯଦି SIP ଷ୍ଟାର୍ଟ କରୁଛନ୍ତି, ଗୋଟେ କମ୍ପାନୀ ବିଷୟରେ ରିସର୍ଚ୍ଚ କରନ୍ତୁ, ଆଗକୁ ତାର କ'ଣ ଗ୍ରୋଥ୍ ହେବାର ଅଛି, ଆଗକୁ ସେ କେତେ ବାଟ ଯିବାର ଅଛି, ତାର କାର୍ଯ୍ୟକ୍ରମ କେମିତି, ତ ତାର ବ୍ୟବହାର କ'ଣ ହେଉଛି, ତ ଡିମାଣ୍ଡ କ'ଣ ରହୁଛି। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ମାନି ନିଅନ୍ତୁ ଗୋଟେ କମ୍ପାନୀ ଲୁହା ବାହାର କରୁଛି, ଯେଉଁ ଛଡ଼, ରଡ଼୍। ତ ସେ ରଡ଼୍ ଯଦି ଭଲ ଷ୍ଟ୍ରଙ୍ଗ ଆସିବ, ଭଲ କ୍ୱାଲିଟିର ଆସିବ, ତ ଆଗାମୀ ଦିନମାନଙ୍କର ସେ ବହୁତ ଭଲ ଗ୍ରୋ କରିବ।
ଗ୍ରୋ କଲା ମାନେ ଲୋକମାନେ ବ୍ୟବହାର ଅଧିକା ତାରି ରୋଡ଼ କରିବେ, ଯେଉଁ ସରିଆ ବୋଲି କୁହନ୍ତି, ଯେଉଁ ରୋଡ଼ ବୋଲି କୁହନ୍ତି, ଯେଉଁଟାକି TMT ବୋଲି କୁହନ୍ତି। ତ ଆଗକୁ ବେଶୀ ବ୍ୟବହାର ହେବ। ତ ବେଶୀ ବ୍ୟବହାର ହେଲେ ସେ କମ୍ପାନୀର ଡିମାଣ୍ଡ ବଢ଼ିବ, କମ୍ପାନୀର ଗ୍ରୋଥ୍ ବଢ଼ିବ। ଆଉ ସେଇଭଳି କମ୍ପାନୀ ଯଦି ଆପଣ ଖୋଜିକି ସେଥିରେ SIP ଷ୍ଟାର୍ଟ କରୁଛନ୍ତି, ତ ସେଠି ଆପଣଙ୍କର ରିଟର୍ଣ୍ଣ ଆସିବ, ଇକ୍ୱିଟି ଆସିବ ସିଧା ସରଳ ଭାବରେ। ଷ୍ଟକ୍ ବି ଏମିତି। ତ ଯଦି ମୁଁ ଗୋଟେ କମ୍ପାନୀର ଷ୍ଟକ୍ ନେଉଛି, ତ ମାନି ନିଅନ୍ତୁ ମୁଁ XYZ ଗୋଟେ କମ୍ପାନୀ, ସେଠି ଷ୍ଟକ୍ ବାଇ କଲି 30 ଟଙ୍କାରେ। ତ ଯଦି ସେଇ କମ୍ପାନୀଟା ଆଗକୁ ଗ୍ରୋଥ୍ କଲା, ତାର ଭ୍ୟାଲ୍ୟୁ ବି ବଢ଼ିବ। 30 ଟଙ୍କାରୁ ଯଦି 60 ଟଙ୍କା ହେଲା, ମୋର ଡବଲ୍ ହେଇଗଲା। ତ ସେମିତି ତ ଏଇଠି ଆପଣ ସେମିତି ଭାବରେ ମାଇଣ୍ଡ ସେଟ୍ କରିକି ନେଇପାରିବେ। ଆଉ ଯେଉଁ ବି ଫଣ୍ଡସରେ ଲଗେଇବେ, ଯେଉଁ ବି ଫଣ୍ଡସ୍ ନେବେ ଆପଣ SIP, ତ ତା ବିଷୟରେ ଟିକେ ରିସର୍ଚ୍ଚ କରିବାର ନିହାତି ଆବଶ୍ୟକ ଅଛି। ତ ଏଇଠି ମୁଁ ଷ୍ଟାର୍ଟ SIPରୁ କ୍ଲିକ୍ କଲି। ତାପରେ ବହୁତ ସାରା ରେକମେଣ୍ଡେସନ୍ ଆସିଗଲା। ତ ଏଇଠି ମୁଁ ଆପଣଙ୍କୁ ଏଜ୍ ଏ ଦେଖାଉଛି। ତ ICICI ଯେଉଁଟାକି ମୁଁ କ୍ଲିକ୍ କରିଦେଲି। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ରେକମେଣ୍ଡରେ ଆମାଉଣ୍ଟ ଆସିବ 1000, 2000, 5000। ତ ଆପଣଙ୍କୁ ବିଲକୁଲ କୌଣସି ଯିବାର ନାହିଁ। ଆପଣ ଯଦି ଚାହିଁଲେ 100 ଟଙ୍କାରେ ବି ଷ୍ଟାର୍ଟ କରିପାରିବେ, ମିନିମମ୍ 100 ଟଙ୍କା। ତ 100 ଟଙ୍କା ଏଠି ଟାଇପ୍ କଲି। ତ 100 ଟଙ୍କା ଟାଇପ୍ କଲି। ଆପଣ ଯଦି ଚାହିଁବେ 200 ଟଙ୍କା, 300 ଟଙ୍କା, ଯାହା ବି ଆପଣ ମନ୍ଥଲି ସେଟ୍ କରିବେ, ତ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ତଳେ କ୍ୟାଲେଣ୍ଡର ଆସୁଛି। ତ କ୍ୟାଲେଣ୍ଡର ପରେ ଏଠି ଦେଖନ୍ତୁ, 2 ତାରିଖ, 3 ତାରିଖ, କିଛି ବି ତାରିଖ ଅଛି। ଆପଣ ଯେଉଁ ତାରିଖରେ ଟଙ୍କା ଦେବା ପାଇଁ ସୁଇଟେବଲ୍ ଅଛନ୍ତି, ଆପଣଙ୍କର ସାଲେରୀ ମାନି ନିଅନ୍ତୁ 6 ତାରିଖ ଆସୁଛି, ଆପଣ ଆରାମସେ ଚାହିଁଲେ 7 ତାରିଖ ଦେଇପାରିବେ, ନହେଲେ 6ରେ ଯଦି ଆସୁଛି, 8 9ରେ ତ ଦେଇପାରିବେ। ତ ଏଠି ଆପଣ ସିଧାସଳଖ ଭାବରେ ସେଇ ଡେଟ୍ଟାକୁ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ କ'ଣ ହେଲା ନା, ଏଇ ଡେଟ୍ ଟୁ ଡେଟ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଏଇ ଯେଉଁ ପେ କରୁଛନ୍ତି, ଆପଣ କୌଣସି EMI ଭରୁନାହାନ୍ତି। EMI ଭରୁଛନ୍ତି, କିନ୍ତୁ ନିଜ ଖାତାରେ ଭରୁଛନ୍ତି, ଯେଉଁଟା ଟଙ୍କା ଆପଣଙ୍କୁ ଆଗାମୀ ଦିନମାନଙ୍କର ହେଲ୍ପ କରିବ। ତ ସିଧାସଳଖ ଭାବରେ ଏଠି ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, କାହିଁକିନା ପ୍ରଥମରୁ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ମୋର ଲିଙ୍କ୍ ଅଛି। ତ ଆପଣଙ୍କର ବି ଲିଙ୍କ୍ ହେବ, ଯେତେବେଳେ KYC ହେବ, ଲିଙ୍କ୍ ହେବ। ତ ତାପରେ ଏଠି ଆକ୍ଟିଭ୍ କରିବେ ଅଟୋ ପେ। ଅଟୋ ପେ ମାନେ ସେଇ ଡେଟ୍ରେ ସେତିକି ଟଙ୍କା ଆପଣଙ୍କ ଖାତାରେ କଟିକି ଆପଣଙ୍କର ଏଇ SIP ଆକାଉଣ୍ଟକୁ ଆସିଯିବ। ଠିକ୍ ଅଛି। ତ ଏଇଠି ତ ଆପଣ ପେ କରିପାରିବେ ପିନ୍ ଦେଇକି। ପେ ହେଇସାରିଲା ପରେ ଆପଣଙ୍କର ମନ୍ଥଲି ଏତିକି ଏତିକି ଟଙ୍କା କଟି କଟି ଲାଗିବ। ତ ଆପଣ ଯଦି ବେଶୀ ଲମ୍ବା ଟାଇମ୍ ସେଟାକୁ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ରିଟର୍ଣ୍ଣସ୍ ଆସିବ। ମାନେ ଗୋଟେ ବର୍ଷରେ ଆପଣଙ୍କୁ ଯେତିକି ରିଟର୍ଣ୍ଣସ୍ ଦେଖେଇବ, ତ ସେଇ ଟଙ୍କା 3 ବର୍ଷ ପରେ ତାର 10 ଡବଲ ବି ଦେଖେଇ ଦେଇପାରେ। କାହିଁକି? କାହିଁକିନା ଏଠି ଯେଉଁ ଇଣ୍ଟରେଷ୍ଟଟା କମ୍ପାଉଣ୍ଡିଂ ହେଉଛି। କମ୍ପାଉଣ୍ଡ ମାନେ ଜାଣିଛନ୍ତି, ଓଡ଼ିଆରେ ଚକ୍ରବର୍ତ୍ତୀ ସୁଧ କୁହନ୍ତି। ମାନେ ଯେଉଁ ଟଙ୍କାର ସୁଧ ଗୋଟେ ବର୍ଷ ପରେ ଯେଉଁ ମୂଳଧନ ପ୍ଲସ୍ ସୁଧ ଆସିକି ଆପଣଙ୍କର ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ହେଇଯିବ, ପୁଣି ସେଥିରେ ସୁଧ ଆସିବ। ମାନେ ଆପଣଙ୍କର ସୁଧରୁ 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 ସୁଧ ସୁଧ ବଢ଼ି ବଢ଼ି ଚାଲିବ। ଯେତେ ଲମ୍ବା କରିବେ, ଯେତେ ଲଙ୍ଗ କରିବେ, ସେତେ ଆପଣଙ୍କ ପାଇଁ ପ୍ରଫିଟ୍। ଠିକ୍ ଅଛି। ତ ଇଏ ହେଉଛି ବେସିକ୍ ଇନଫର୍ମେସନ୍ ଥିଲା SIPର। ତ ଯଦି ଆପଣ ଷ୍ଟକ୍ ମାର୍କେଟ ରିଗାର୍ଡ଼ିଂ ଆଉ କୌଣସି ଟ୍ୟୁଟୋରିଆଲ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଆପଣ ଆପଣଙ୍କର ରାୟ ଡ୍ରପ୍ କରନ୍ତୁ, ରାୟ ଲେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଉଠେଇକି ଦେଖିବେ, ମୁଁ ଆପଣଙ୍କୁ ଷ୍ଟକ୍ ମାର୍କେଟ ଉପରେ ବହୁତ କିଛି ଜିନିଷ ଶିଖେଇଛି। MTF କ'ଣ, ବଣ୍ଡସ୍ କ'ଣ, ତ ଯେଉଁଟାକି ଆମ IPO କ'ଣ, ଟ୍ରେଡ଼ିଂ ଆପ୍ କ'ଣ, ତ ସବୁ ବହୁତ କିଛି ବୁଝେଇଛି। ଆଉ ଚାହିଁଲେ ପୁଣି ନେକ୍ସଟ ଟାଇମ୍ ବି ବୁଝେଇବି। ତ ଆଜି ପାଇଁ ଭିଡ଼ିଓ ତ ଏଇଆ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍।